ନମସ୍କାର ଶ୍ରୋତା ବନ୍ଧୁ, ଜନ୍ମାଷ୍ଟମୀ ପରି ପାବନ ପର୍ବରେ ଷ୍ଟୋରି ଅଫ୍ ୟଙ୍ଗର ଚ୍ୟାନେଲ ତରଫରୁ ଆଜିର ଦିନର ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀକୁ ଶୁଣାଇବାକୁ ଯାଉଛି। କାହାଣୀ ରଚନା କରିଛନ୍ତି ଅରବିନ୍ଦ, ସ୍ୱର ଦେଇଛନ୍ତି ରାକେଶ ଏବଂ ସମ୍ପାଦନା କରିଛନ୍ତି ଅକ୍ଷୟ ଏଡ଼ିଟ୍ସ ଟିମ୍। କଂସ କାଲି ବି ଥିଲା, କଂସ ଆଜି ବି ଅଛି, ହେଲେ ନୂଆ ପରିଚୟରେ। ଆସନ୍ତୁ ଶୁଣିବା କାହାଣୀଟିକୁ। ଜନ୍ମାଷ୍ଟମୀ ପୁଣି ଥରେ। ଅନ୍ଧାର ଭିତରେ ଚାରିଆଡ଼କୁ ଅନାଉଥିଲା ବାସୁଦେବ ସନ୍ତର୍ପଣତାର ସହିତ। ଭୟ ଥିଲା କିଏ କାଳେ ତାକୁ ଦେଖୁଥିବ ଅଥବା ତା ପଛେ ପଛେ ଅନୁସରଣ କରୁଥିବ। ନା, କେହି ନାହାନ୍ତି। କାନ୍ଥ ଆଢ଼ୁଆଳରୁ ନିଜକୁ ବାହାର କରି ହସ୍ପିଟାଲର ପଛପଟ ବୁଦୁବୁଦିଆ ଜଙ୍ଗଲ ରାସ୍ତାରେ ଆଗେଇ ଚାଲିଲା କ୍ଷିପ୍ର ଗତିରେ। ହାତରେ ତାର କୁନି ଛୁଆଟା, କିଛି ଘଣ୍ଟା ଆଗରୁ ଜନ୍ମ ହୋଇଛି। ହେଲେ ଡାକ୍ତର ଓ ନର୍ସ ଦିଦି କହିଲେ ଛୁଆଟା ବେମାରିଆ, କାନ୍ଦିଲା ନାହିଁ ଜନ୍ମ ପରେ। ହୁଏତ ମାନସିକ ବିକଳାଙ୍ଗ ଛୁଆ କିମ୍ବା ହାର୍ଟ ବେମାରୀ ଥିବ, ବେଶୀ ଦିନ ବଞ୍ଚି ନପାରେ। କ'ଣ କରିବ ଏମିତି ପୁଅକୁ ନେଇ ସେ? ବୁଦାମୂଳରେ ଫିଙ୍ଗିବା କିମ୍ବା କୂଅରେ ପକାଇବା ଅପେକ୍ଷା କାହାକୁ ଦେଇଦେବା ଭଲ। ହେଲେ କିଏ ପୋଷିବ ଏମିତି ଛୁଆକୁ? ଆଗରୁ ଆଡ଼ଭାନ୍ସ ଦେଇଥିବା ଧାଇ ତ ସଫା ସଫା ମନା କରିଦେଲା ଏ ଛୁଆକୁ ନେବା ପାଇଁ। ଗତଥର ଜନ୍ମ ହୋଇଥିବା ପୁଅଟିକୁ 20,000ରେ ବିକିଥିଲା ସେ। ଦଲାଲ ଧାଇ ଓ ନର୍ସ ଦିଦି 8,000 ନେଇ ତାକୁ 12,000 ଟଙ୍କା ଦେଇଥିଲେ। ଏଥର ଅଷ୍ଟମ ଗର୍ଭ ଅଧିକରେ ସଉଦା ହୋଇଥିଲା। ଭାଗ୍ୟ ଖରାପ, ପୁଣି ତାକୁ ଦାଦନ ହୋଇଯିବାକୁ ପଡ଼ିବ। ଦେବକୀ ଟିକେ ଶୋକଉଥିଲା ଛୁଆଟିକୁ ତା କୋଳକୁ ଦେଲା ବେଳକୁ। ଘରେ ଆହୁରି 3ଟା ଛୁଆ। ଅଭାବୀ ଘରେ ଏତେ ଛୁଆ ଭଗବାନ କାହିଁକି ଦିଅନ୍ତି କେଜାଣି? 4 ବର୍ଷ ତଳେ ଦେବକୀ ଅପରେସନ୍ ହେବାକୁ କହୁଥିଲା, ହେଲେ ଧାଇ ଏଇ ପଇସା ପାଇବାର ଉପାୟ ବତାଇ ଦେଇଥିଲା। କିଛି ଟଙ୍କା ତ ମିଳିବ ବିନା ସୁଧରେ, ତା ଛଡ଼ା ଜନନୀ ସ୍କିମ୍ରେ ଟଙ୍କା। ଛୁଆଟାକୁ ରାସ୍ତାରେ କିମ୍ବା ଅଳିଆ ଗଦାରେ ପକାଇବ ନାହିଁ, ପାପ ଲାଗିବ। ମୋ ରାଣ ଖାଅ, ଦିଦି ଯେଉଁଠି କହିଛନ୍ତି ସେଇଠି ଛାଡ଼ିବ। ଅନ୍ଧାର ଭିତରେ ଚମକି ପଡ଼ିଲା ବାସୁ। ଆଗରେ ଥିବା ବଡ଼ ନାଳରେ ବର୍ଷା ପାଣିରେ ବନ୍ୟା ଜଳ ଭରି ଯାଇଛି। ଅଣ୍ଟାଏ ପାଣି ହେବ। ନାଳ ସେପଟକୁ ଯାଇ କାମଟା ସାରିବାକୁ ହେବ। ଦେବକୀ ରାଣ ନିୟମ ପକାଇଛି। ପଲିଥିନ୍ ଜରିଟେ ଛୁଆ ଉପରେ ପକାଇ ମୁଣ୍ଡ ଉପରେ ବୁଜୁଳିଟା ରଖି ପାଣି ଭିତରେ ପଶିଲା ବାସୁ। ଧୀରେ ଧୀରେ ଆଗେଇ ପହଞ୍ଚିଲା ସେହି ଠିକଣାରେ, ନନ୍ଦଭବନ। ପଡ଼ି ଖୁସି ହେଲା ବାସୁ। ହିନ୍ଦୁ ଲୋକଙ୍କ ଅନାଥାଶ୍ରମ ଭଲ ହେଲା। ଗେଟ୍ ପାଖରେ ଥୁଆ ହୋଇଥିବା ଦୋଳିରେ ଛୁଆଟାକୁ ରଖି ଉପରେ ଲଗା ହୋଇଥିବା ଘଣ୍ଟିଟାକୁ ଜୋରରେ ବଜାଇଲା ବାସୁ। ସାମ୍ନା କୋଠାରେ ଆଲୁଅ ଜଳିଲା ଓ ଦୁଇ ଜଣ ବାହାରକୁ ଆସିଲେ। ଟିକିଏ ଦୂରରେ ଲୁଚିଗଲା ବାସୁ। ଧଳା ରଙ୍ଗର କପଡ଼ା ପିନ୍ଧିଥିବା ଦୁଇ ଜଣ ବୟସ୍କ ଓ ମହିଳା ବାହାରକୁ ଆସି ଦୋଳିରୁ ଛୁଆଟିକୁ କୋଳକୁ ନେବା ଦେଖି ଆଶ୍ୱସ୍ତ ହେଲା ବାସୁଦେବ। ତେବେ ହଠାତ୍ କୋଠା ଉପରେ ଥିବା କ୍ରସ୍ ଚିହ୍ନ ଦେଖି ଚମକି ପଡ଼ିଲା ବାସୁ। ଏଇଟା ଖ୍ରୀଷ୍ଟିଆନ ଲୋକଙ୍କ ପୂଜାସ୍ଥଳୀ ବୋଧେ, ଆନନ୍ଦ ଭବନ, ନନ୍ଦ ଭବନ ନୁହେଁ। ପୁଣି ଥରେ ପଢ଼ିଲା ସାମ୍ନା ବୋର୍ଡ଼କୁ। ଗଛ ଡାଳରେ ଢାଙ୍କି ହୋଇଯାଇଥିବା ବୋର୍ଡ଼ଟା ଏଥର ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଥିଲା। ଦିଦି ତ ଏକଥା କହିନଥିଲେ। ବର୍ଷା କମିଯାଇଥିଲା ଯଦିଓ ପବନ ବହୁଥିଲା। ଏମାନେ ଛୁଆକୁ କ'ଣ ନାଁ ଦେବେ? ଦେବକୀ କହୁଥିଲା ପୁଅ ନାଁ କୃଷ୍ଣ ରଖିବ ବୋଲି, ଅଷ୍ଟମ ଗର୍ଭରେ ଜନ୍ମ। ସତରେ କ'ଣ ଭଗବାନ ଗରିବ ଘରେ ଜନ୍ମ ହୁଅନ୍ତି? ହେଲେ ଏଇଟା ତ ଅବାଗିଆ ଛୁଆ, ଭଗବାନ ତାକୁ ପରମାୟୁ ଦିଅନ୍ତୁ, ଯେଉଁ ଜାଗାରେ ହେଲେ ବଢ଼ୁ। ଅନାଥାଶ୍ରମର ଫାଦର ମାଇକେଲ ଛୁଆଟିକୁ କୋଳକୁ ନେଇ କହିଲେ, କେତେ ସୁନ୍ଦର ପୁଅଟାଏ, ରାତିରେ କିଏ ଛାଡ଼ିକି ଯାଇଛି କେଜାଣି।
ସହାୟିକା ଯମୁନା କହିଲା, ଫାଦର, ଆଜି ଜନ୍ମାଷ୍ଟମୀ, ପିଲାଟିର ନାଁ? ଫାଦର ମାଇକେଲ ହସିଦେଇ କହିଲେ, ଏଠି ଭଗବାନ, ଯୀଶୁ, ଆଲ୍ଲା ସବୁ ସମାନ। ଶିଶୁମାନେ ଈଶ୍ୱରଙ୍କ ଅବତାର। ୟାର ନାଁ କ୍ରିସ୍ ରଖିବା, କହି ତା କପାଳରେ ଚୁମ୍ବନ ଦେଲେ ଫାଦର। ହଠାତ୍ ଛୁଆଟା କାନ୍ଦି ଉଠିଲା। ସେତେବେଳକୁ ତରବର ହୋଇ ସେ ଜାଗା ଛାଡ଼ି ଚାଲି ଆସିଥିଲା ବାସୁଦେବ ଓ ସେଇ ରାତିର ଅନ୍ଧାର ଭିତରେ ଦେବକୀକୁ ନେଇ ହସ୍ପିଟାଲ ବାହାରକୁ ଗଲାବେଳକୁ କହୁଥିଲା, ଛୁଆ ଠିକ୍ ଅଛି, ବ୍ୟସ୍ତ ହଅନା। ଧାଇର ଆଡ଼ଭାନ୍ସ ଟଙ୍କାଟା ଆର ବର୍ଷକୁ ଛୁଆ ଦେଲା ବେଳକୁ ଶୁଝିଦେବା। ଏଥର ତ ଅଷ୍ଟମ ଗର୍ଭ ଧୋକା ଦେଇଦେଲା। ବାସୁଦେବର ହାତକୁ ଛିଞ୍ଚାଡ଼ି ଦେଇ ଦେବକୀ କହିଲା, ପୋଡ଼ା ମୁହାଁ, ଧରମ ଛଡ଼ା, ମୋତେ କ'ଣ ମେସିନ୍ ଭାବିଲୁ କି? ଡାକ୍ତରଙ୍କୁ କହି ମୁଁ ଏଥର ଅପରେସନ୍ କରିଦେଇଛି। କାନ୍ଦୁଥିଲା ଦେବକୀ। ହତବାକ ହୋଇ ବାସୁଦେବ ଭାବୁଥିଲା ତା ଭିତରେ ଲୁଚିଥିବା କଂସର ଆତ୍ମାକୁ। ଦେବକୀର ଅଷ୍ଟମ ସନ୍ତାନ ମାରିଦେଇ ଗୋପରେ ପଡ଼ୁଛି। ବର୍ଷା ପୁଣି ଆରମ୍ଭ ହୋଇଯାଇଥିଲା। ନିଜର ମୂଲ୍ୟବାନ ସମୟ ଦେଇ କାହାଣୀଟିକୁ ପଢ଼ିଥିବାରୁ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you. Happy Janmashtami.